ଆଜିଠାରୁ ଅଯୋଧ୍ୟାରେ ରାଜା ହେଲ, ସୁଖରେ ପାଳନ କର ଅଯୋଧ୍ୟା ପ୍ରଜାମାନଙ୍କୁ।
ବିଜୟ ସିଂହାସନେ ବସିଲେ ରାମ, ଚାମର ଧାଉଛନ୍ତି ବୀର ଲକ୍ଷ୍ମଣ ଯେ।
କଥା ମାଗ।
ପ୍ରଭୁ, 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 ଆପଣ ଏମିତି କଣ ହଉଛନ୍ତି? ଧୈର୍ଯ୍ୟ ଧୈର୍ଯ୍ୟ, ଏଇଠି ଏଇଠି ବସ ବସ। ପ୍ରଭୁ, ପ୍ରଭୁ, କଣ କହିବି ପ୍ରଭୁ, କିଛି ତ ମନରେ ପଡୁନି କଣ। ପ୍ରଭୁ, ଆପଣ ଧୈର୍ଯ୍ୟ ଧରିବୁ, ତମେ ମତେ ଏମିତି କଣ ହଉଛ ପ୍ରଭୁ? ପ୍ରଭୁ, ତମେ ତ ମୋ ଗୁହାରି ବୁଝୁନ, ଆଉ କଣ ମାଗିବି? ମାଗି ମାଗିକା ବୁଢା ହେଲିଣି, ବାର ପାଚିଗଲାଣି, ଆଉ ବାର ଅଛି ଯେ ତେଲ ଲଗେଇବାକୁ ସବୁ ପାଚିକି ପୁରା ନନ୍ଦା ହେଇକି ଖସି ଖସି ପଡ଼ିଲାଣି। ଆଉ ମାଗିବି? ମୋ ଗୁହାରି ବୁଝ ବାବୁ, ମୋ ଗୁହାରି ପ୍ରଭୁ ବୁଝିଲେ ଆପଣଙ୍କ ଯାତ୍ରା କରିବି। ବାବୁ, ମୋର ପୁଅଟେ ଦିଅ, 8-10 ବର୍ଷ ହେଲା ବାହା ହେଇନି, କିଛି ହେଇନି ପ୍ରଭୁ, ପିଲା ଟିକେ ପିଚିକାଟେ ଦିଅ ପ୍ରଭୁ। ଆପଣ ତ ବୁଝୁନାହାନ୍ତି କଣ ଏତେ। ଏ ପୁଅ ଶୁକୁଟା, ଆ ଆ ଆ ଆ।
ହେ ପ୍ରଭୁ ରାମଚନ୍ଦ୍ର, ମତେ ଗୋଟେ ଅନ୍ନ ମିଳୁ ପ୍ରଭୁ।
ହେ ପ୍ରଭୁ ରାମଚନ୍ଦ୍ର, ମତେ କିଛି ଧନ ଦିଅ ହେ ପ୍ରଭୁ।
ହେ ପ୍ରଭୁ ରାମଚନ୍ଦ୍ର, ମତେ ପିନ୍ଧିବା ପାଇଁ ବସ୍ତ୍ର ଦିଅ ହେ ପ୍ରଭୁ।
ତଥାସ୍ତୁ, ତଥାସ୍ତୁ, ତଥାସ୍ତୁ। ବିପ୍ରଙ୍କ ବଚନ ଶୁଣି ହସି ରଘୁବୀର ବୋଇଲେ, ବ୍ରାହ୍ମଣେ ତୁମେ ଚାଲ ଅନ୍ତଃପୁର। ପେଟ ଭରି ଇଚ୍ଛା ମତେ କରିବ ଭୋଜନ। ଦକ୍ଷିଣା ସଙ୍ଗତେ ନେବ ଅଙ୍ଗକୁ ଭୂଷଣ। ଆସ ଆସ ବ୍ରାହ୍ମଣେ, ଭିତରକୁ ଭଲେ। ଅନଙ୍ଗ ନରେନ୍ଦ୍ର ଗୀତରେ ହଣିଲେ। ନିଅ ନିଅ ବ୍ରାହ୍ମଣେ ବସ୍ତ୍ର ମୋର ହସ୍ତୁ, ଆନନ୍ଦେ ବିଦାୟ